ଗିରଫ ହେଲେ ଆଇଆଇସି। କୋରାପୁଟ ଦଶମନ୍ତପୁର ଥାନାର ଆଇଆଇସି ସୁକମା ହାଂସଦାଙ୍କୁ ଭିଜିଲାନ୍ସ ଗିରଫ କରିଛି। 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ଗିରଫ କରିଛି। ଏକ କେସ୍ ଡାଏରୀ ପାଇଁ 20,000 ଟଙ୍କା ଲାଞ୍ଚ ନେଉଥିଲେ ଆଇଆଇସି। ଭିଜିଲାନ୍ସ ଟିମ୍ ଥାନାରେ ପହଞ୍ଚି ଥାନାଧିକାରୀଙ୍କୁ ଗିରଫ କରିଛି। ଗୋପାଳ ପାଢ଼ୀ ରହିଛନ୍ତି। ଗୋପାଳ, 20,000 ଟଙ୍କା ଯେତେବେଳେ ଲାଞ୍ଚ ନେଉଥିଲେ ଆଇଆଇସି, କୋରାପୁଟ ଦଶମନ୍ତପୁରର ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି।
ହଁ ନୀଳିମା, ଇଏ ହଉଛି ପୁଲିସ ବର୍ଦ୍ଦିର ଗୋଟେ ଛିଟା ଆମେ କହିପାରିବା। ଯେଉଁଭଳି ପୂର୍ବରୁ ମ୍ୟାଡାମଙ୍କ ନାଁରେ ବହୁତ ଅଭିଯୋଗ ଆସିଥିଲା, ଯେହେତୁ ପ୍ରମାଣ ସାମ୍ନାକୁ ଆସି ପାରୁନଥିଲା, ପରବର୍ତ୍ତୀ ସମୟରେ ଭିଜିଲାନ୍ସ ଛୋଡ଼ାର ଚିତ୍ର ଆଜି ପ୍ରମାଣ ହେଇଗଲା। ଯେଉଁଭଳି ଭାବେ ଦଶମନ୍ତପୁରର ତୁମ୍ବାଗୁଡା ଗାଁର ମୁନା ଗରଡାଙ୍କ ନିକଟରୁ ସିଡି ରିପୋର୍ଟ ଦରଜ କରିବା ନିମନ୍ତେ ଥାନା ଆଇଆଇସି ସୁକମା ହାଂସଦା ମ୍ୟାଡାମ ସିଧାସଳଖ ପଇସା ଟଙ୍କା ଗ୍ରହଣ କରିବା, ଯୋଉ ପୂର୍ବରୁ କିଛି ଟଙ୍କା ସେ ଡିମାଣ୍ଡ କରିଥିଲେ, ପରବର୍ତ୍ତୀ ସମୟରେ ସିଧାସଳଖ ରେଡ୍ ହ୍ୟାଣ୍ଡରେ ଧରାପଡ଼ିଛି ଭିଜିଲାନ୍ସ। ଯେହେତୁ ଜୟପୁରରୁ 15 ଜଣ ଟିମ୍ ଗଠନ କରିବା ଏବଂ ସିଧାସଳଖ ପାଚେରୀ ଭିତରେ, ଥାନା ଭିତରେ ସିଧାସଳଖ ରେଡ୍ ହ୍ୟାଣ୍ଡରେ ଧରିବା ଚିତ୍ର ଯେ ସାମ୍ନାକୁ ଆସିଲା, ଇଏ ହଉଛି ପୁଲିସ ପ୍ରଶାସନ ପାଇଁ ଗୋଟେ କଳା ଦାଗର ଚିତ୍ର ପୁଣି ଇଏ ଆଣିଛନ୍ତି। ନିନ୍ଦନୀୟ ଘଟଣା କୋରାପୁଟ ଜିଲ୍ଲାର ଚର୍ଚ୍ଚାର ବିଷୟ ହେଇଛି ଆମେ କହିପାରିବା ନୀଳିମା। ଯେଉଁ କିଛି ଦିନ ପୂର୍ବରୁ ଯେହେତୁ ଭିଜିଲାନ୍ସର ଶପଥ ପାଠରେ ସାମିଲ ହେଇଥିଲେ, ଯେମିତି ପିସି କାରବାର କରିବେ ନାହିଁ, ଲାଞ୍ଚ ନେବେ ନାହିଁ, ଏ କ୍ଷେତ୍ରରେ ଯୋଉ ଶପଥ ପାଠ କରିଥିଲେ, ଶପଥ ପାଠରେ ଖଣ୍ଡନ କଲା ଭଳି ଇଏ ଗୋଟେ ଚିତ୍ର ସାମ୍ନାକୁ ଆସିଲା ପରେ ଆମେ କହିପାରିବା ନୀଳିମା।
ଓକେ, ବହୁତ ବହୁତ ଧନ୍ୟବାଦ ଗୋପାଳ। ରହିଥିଲେ ପ୍ରତିନିଧି ଗୋପାଳ ପାଢ଼ୀ। କୋରାପୁଟ ଦଶମନ୍ତପୁର ଥାନାର ଆଇଆଇସି ସୁକମା ହାଂସଦା ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। 20,000 ଟଙ୍କା ଲାଞ୍ଚ ନେବା ବେଳେ ଧରିଛି ଭିଜିଲାନ୍ସ ଟିମ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।